ବ୍ଲକ ଅଞ୍ଚଳରେ ଚାଷ ହୋଇଥିବା ଖରିଫ ଧାନ ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି।
2 ଦିନ ଧରି ବର୍ଷା ହେବା ଯୋଗୁଁ ପାଚିଲା ଧାନ ସହ ଅନ୍ୟାନ୍ୟ ଫସଲ ମଧ୍ୟ ନଷ୍ଟ ହୋଇଛି।
କ୍ଷୟକ୍ଷତି ଆକଳନ ପାଇଁ ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରିଥିଲେ ମଧ୍ୟ ଭଣ୍ଡାରୀପୋଖରୀ ବ୍ଲକ ଏଥିରୁ ବାଦ୍ ପଡ଼ିଛି।
ଏହାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଅଞ୍ଚଳର ଚାଷୀମାନେ ତହସିଲଦାର ଓ କୃଷି ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ବେଆଇନ ଗୋରୁ ଗାଡ଼ି ଜବତ କରାଯିବା ସହ 2 ଜଣଙ୍କୁ ଗିରଫ କରାଯାଇଛି।
ଯାଜପୁର ପଟୁ ବାଲେଶ୍ୱର ଅଭିମୁଖେ ଯାଇଥିବା ବେଳେ ପିକଅପ୍ ଭ୍ୟାନ୍ ଜବତ, ଭ୍ୟାନ୍ରୁ 4ଟି ଗୋରୁ ଜବତ।
ଉଦ୍ଧାର ଗୋରୁଙ୍କୁ ଗୋଶାଳାକୁ ପଠାଯିବା ସହ ଗାଡ଼ି ଡ୍ରାଇଭର ଓ ହେଲ୍ପରକୁ ଗିରଫ କରାଯାଇଛି।
ଭଣ୍ଡାରୀପୋଖରୀ ବ୍ଲକ ମାଳଦା ଗାଁର ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା।
ବିଳମ୍ବିତ ରାତିରେ ଶଶିଲତା ମହାନ୍ତିଙ୍କ ଘରେ ନିଆଁ ଲାଗିଥିଲା। ଘରର ଆସବାବପତ୍ର ସହ ଧାନ ଚାଉଳ ସହ 40,000 ଟଙ୍କା ପୋଡ଼ି ପାଉଁଶ ହୋଇଛି।
ଗୁହାଳରେ ନିଆଁ ଲାଗିବା ଯୋଗୁଁ ଏକ ଗାଈ ଜୀବନ୍ତ ଦଗ୍ଧ ହେବା ସହ ଅନ୍ୟ 3 ଗୋରୁ ଗୁରୁତର ଆହତ ହୋଇଛନ୍ତି।
ଜମିବାଡ଼ି ପାଇଁ ମାଆକୁ ଆକ୍ରମଣ କଲା ପୁଅ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଆଗରଦା ଗାଁରେ।
ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଜଣେ 70 ବର୍ଷୀୟ ବୃଦ୍ଧା।
ରୋଜମାନ ବିବି ତାଙ୍କର ସମ୍ପତ୍ତିକୁ ତାଙ୍କର ନାତିମାନଙ୍କ ନାଁରେ ରେଜିଷ୍ଟ୍ରି କରିଛନ୍ତି। ହେଲେ ସମ୍ପତ୍ତି ପାଇଁ ତାଙ୍କ ବଡ଼ ପୁଅ ରୁସ୍ତମ ଖାଁ ଏବଂ ତାଙ୍କ ପତ୍ନୀ ବୃଦ୍ଧାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଦୀର୍ଘ 8 ମାସ ସାଇକେଲ ଚଲାଇ ଭାରତ ଓ ନେପାଳ ପରେ ଜଳ ସଂରକ୍ଷଣ ଏବଂ ପରିବେଶ ବଞ୍ଚାଅ ବାର୍ତ୍ତା ନେଇ ଏବେ ଦୀଘାରେ ପହଞ୍ଚିଲେ ହରିୟାଣାର ସୁଭାଷ ଚନ୍ଦ୍ରଶେଖର।
ଦୀର୍ଘ ଦିନ କୃଷି ବିଭାଗରେ ଅଧିକାରୀ ଭାବେ କାମ ତୁଲାଉଥିଲେ। ଏବେ କାର୍ଯ୍ୟରୁ ଅବସର ନେଇ ଜଳ ସଂରକ୍ଷଣ ଏବଂ ପ୍ରକୃତିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବାର୍ତ୍ତା ଜାରି ରଖିଛନ୍ତି।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପୁଟୁରା ପଞ୍ଚାୟତରେ ବିଶୁଦ୍ଧ ପିଇବା ପାଣି ସହିତ ଗ୍ରାମାଞ୍ଚଳରେ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ଅଶ୍ୱିନୀ କୁମାର ପାତ୍ର।
ପୁଟୁରା ଗାଁରେ 50,000 ଏବଂ ବାଲିସାହି ଗାଁରେ 1 ଲକ୍ଷ ଲିଟର ଟାଙ୍କି ପାଇଁ 13 କୋଟି 13 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି।
ପୁଟୁରା ଗାଁର ଏକ ପ୍ରମୋଦ ଉଦ୍ୟାନ ପାଇଁ ମଧ୍ୟ 35 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଭୋଗରାଇ ଅବକାରୀ ଥାନା ନିର୍ମାଣ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଜମି ଚିହ୍ନଟ କରାଯାଇଛି।
ଦେହୁରଦା ପଞ୍ଚାୟତର ବନା ବସାଣ ମୌଜାରେ ମୋଟ 60 ଡିସିମଲ ସରକାରୀ ଜମିକୁ ଚିହ୍ନଟ କରିଛନ୍ତି ଭୋଗରାଇ ତହସିଲ।
ଉକ୍ତ ଜାଗାରେ ଭୋଗରାଇ ରାଜସ୍ୱ ବିଭାଗ ମାପଚୁପ କରିବା ସହ ଜବରଦଖଲ ଜାଗାକୁ ଉଚ୍ଛେଦ କରାଯାଇଛି।
ଔପଦା ବ୍ଲକ ସାଇ ଆଦର୍ଶ ମେସ୍ ଛାତ୍ରଛାତ୍ରୀଙ୍କ ପାଇଁ କ୍ରୀଡ଼ା ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶେଷରେ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଜୟପୁର ସଦର ଥାନା ଅନ୍ତର୍ଗତ ଉମୁରି ଡିଷ୍ଟିଲେରୀ ନିକଟରେ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ।
ମୃତ ଜଣକ ହେଉଛନ୍ତି ଜୟପୁର ଲିଙ୍ଗରାଜ ନଗର ସୁଧାଂଶୁ ଶେଖର ପାତ୍ର। ଉଲ୍ଟା କାରରେ ଜୟପୁର ଆଲ୍ଟୋ କାରରେ ଜୟପୁର ଆସୁଥିବା ବେଳେ ଏକ ବାଇକ୍କୁ ଧକ୍କା ଦେଇଥିଲା ଗାଡ଼ି।
ଜୟପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର ଓ ବାଇକ୍କୁ ଜବତ କରି ଦୁର୍ଘଟଣା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଖଇରା ବ୍ଲକ ବରିଷ୍ଠ ବିଜେପି ନେତା ତଥା ତୁଡ଼ି ଗଡ଼ିଆ ମଣ୍ଡଳ ସଭାପତି ମହେଶ୍ୱର ନାଥଙ୍କ ସ୍ୱର୍ଗବାସୀ ମାତା ସମାଜସେବୀ ଗୁରୁବାରୀ ନାଥଙ୍କ ଏକାଦଶ କ୍ରିୟା ହୋଇଛି।
ପରିବାରକୁ ସମବେଦନା ଜଣାଇବା ସହ ଆତ୍ମାର ଶାନ୍ତି ପ୍ରାର୍ଥନା କରିଛନ୍ତି ଖଇରା ବିଜେପି ଯୁବନେତା ନୀଳମାଧବ ପଣ୍ଡା।
ସିମୁଳିଆ କାଞ୍ଚପଡ଼ା ପଞ୍ଚାୟତରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ୱାର୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି।
ସିମୁଳିଆ ବିଜେପି ଯୁବନେତା ଡକ୍ଟର ଆଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ଆଗାମୀ ପଞ୍ଚାୟତ ନିର୍ବାଚନରେ କଞ୍ଚାପଡ଼ା ପଞ୍ଚାୟତର ବିଜୟ ପାଇଁ ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି।
ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖି ବିଜେପି ପକ୍ଷରୁ ସିମୁଳିଆଠାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। ପାଟନା ସଦର ତେଲକୋଇ ଓ ଚମ୍ପୁଆ ରେଞ୍ଜରେ ଗତ କିଛି ଦିନ ହେବ ହାତୀଙ୍କ ଉପଦ୍ରବ ଲାଗି ରହିଛି। ହାତୀକୁ ନେଇ ଭୟଭୀତ ଗ୍ରାମବାସୀ।
ବିମଳା ଫରେଷ୍ଟ ଅଞ୍ଚଳରେ 9 ଟିକିଆ ହାତୀପଲ ଏହି ଅଞ୍ଚଳରେ ବହୁ ଧାନ ଓ ପନିପରିବା ଫସଲ ନଷ୍ଟ କରିବା ସହ ଭାଙ୍ଗି ଦେଇଛନ୍ତି ଘର।
ଫଳରେ ଚାଷୀ ବାଧ୍ୟ ହୋଇ ବିଲରେ ଥିବା କଞ୍ଚା ଧାନକୁ କାଟିବାକୁ ବାଧ୍ୟ ହେଉଛନ୍ତି। ହାତୀକୁ ଘୋଡ଼ାଇବା ପାଇଁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ମହାଦାୟୀ ଯୋଡ଼ାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ପଡ଼ି ରହିଛି ସବ୍ ସେଣ୍ଟର।
2 ବର୍ଷ ପୂର୍ବେ ଏଏନ୍ଏମ୍ ସେଣ୍ଟର ସମ୍ପ୍ରସାରଣ ତଥା ନୂଆ ଗୃହ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା। ଗୃହ ନିର୍ମାଣ ହେବା ପରିବର୍ତ୍ତେ 2 ବର୍ଷ ହେଲା ବନ୍ଦ ପଡ଼ିଛି।
ତେବେ ତୁରନ୍ତ ସମସ୍ୟା ଦୂର କରିବା ପାଇଁ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଭେଟି ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିବେ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲାରେ ଗତ 2 ଦିନ ହେଲା ପ୍ରବଳ ଶୀତ ଫଳରେ ଲୋକେ ଘଣ୍ଟା ଘଣ୍ଟା ଧରି ନିଆଁ ପାଖରେ ବସି ରହୁଛନ୍ତି।
ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା କମ୍ ରହୁଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜୟପୁରସ୍ଥିତ ଜିଲ୍ଲା କୋର୍ଟ ପରିସରରେ ଆହାର କେନ୍ଦ୍ର ଏଟିଏମ୍ ଖୋଲିବାକୁ ଦାବି ହେଉଛି।
ଏନେଇ ସମାଜସେବୀ ବି ହରି ରାଓ ଜୟପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଜିଲ୍ଲା କୋର୍ଟରେ ପ୍ରାୟ 15ଟି କୋର୍ଟ କାର୍ଯ୍ୟକ୍ଷମ ହେଉଛି। ଏହି କୋର୍ଟ ପରିସରରେ ହୋଟେଲ ନାହିଁ, ଫଳରେ ଏଠାକୁ ଆସୁଥିବା ଅଧିକାଂଶ ଲୋକେ ଖାଇବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜୟପୁର ସିଟି ହାଇସ୍କୁଲର ୟୁକୋ ବ୍ଲକ ତରଫରୁ ପ୍ରକୃତି ପାଇଁ ସାଇକେଲ ଯାତ୍ରା କରାଯାଇଛି।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଛି। ୟୁକୋ ବ୍ଲକର ଦାୟିତ୍ୱରେ ଥିବା ଶିକ୍ଷକ ପ୍ରତାପ ପଟ୍ଟନାୟକ ଛାତ୍ରମାନଙ୍କ ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଏହି ଅବସରରେ ନଦୀ ଓ ପରିବେଶ ବିଷୟବସ୍ତୁ ଉପରେ ସାଧାରଣ ଜ୍ଞାନ ପ୍ରତିଯୋଗିତା, ରଚନା ଲିଖନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ କାର୍ଯ୍ୟାଳୟରେ ଶ୍ରମ ବିଭାଗ ତରଫରୁ ଓଡ଼ିଶା କୋଠାବାଡ଼ି ଅନନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ସଚେତନତା ଶିବିର ଅନୁଷ୍ଠିତ ହୋଇଛି।
ଶିବିରରେ 100 ହିତାଧିକାରୀଙ୍କୁ ନିର୍ମାଣ ଶ୍ରମିକ ପରିଚୟ ପତ୍ର ଏବଂ 50,000 ଲେଖାଏଁ ଦୁଇଟି ବିବାହକାଳୀନ ସହାୟତା ପ୍ରଦାନ କରାଯାଇଥିଲା।
ମାଲକାନଗିରି ପୋଲିସ 5 ଜଣ ସାମ୍ବାଦିକଙ୍କୁ ମିଥ୍ୟା ମାମଲାରେ ଗିରଫ କରିବା ଘଟଣାରେ ସିପିଆଇ ପକ୍ଷରୁ ଏନ୍ଏଚ୍ 26 ଶ୍ରମିକ ଭବନଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସାମ୍ବାଦିକଙ୍କୁ ସୁରକ୍ଷା ଓ ସମ୍ମାନ ଦେବାକୁ ଦାବି କରିବା ସହ ରାଜ୍ୟ ସରକାର ସାମ୍ବାଦିକଙ୍କ କଣ୍ଠରୋଧ କରିବାକୁ ଚେଷ୍ଟା କରୁଥିବାରୁ ସିପିଆଇ ତରଫରୁ ନିନ୍ଦା କରାଯାଇଛି।
ବେଆଇନ ମଦ କାରବାର ଅଭିଯୋଗରେ ଜଣକୁ ଗିରଫ କରିଛି ଜୟପୁର ଅବକାରୀ ବିଭାଗ।
ଗିରଫ ଅଭିଯୁକ୍ତ ହେଲା ନୀଳଗୁଡ଼ାର କିଷାନ ଦୁଆରୁ। ସେ ବାଇକ୍ରେ ମଦ ଧରି ଆସୁଥିବା ବେଳେ ଜୟପୁର ଅବକାରୀ ବିଭାଗ ସୌରାଗୁଡ଼ାଠାରେ ଚଢ଼ଉ କରିଥିଲା।
ପ୍ରଥମେ ପ୍ରେମ ପରେ ଶାରୀରିକ ନିର୍ଯାତନା ଦେବା ଅଭିଯୋଗରେ ଜୟପୁର ଢେପଗୁଡ଼ାର ନିକେଶ ସୁମାନୀଙ୍କୁ ଗିରଫ କରିଛି ପୋଲିସ।
ଅଭିଯୁକ୍ତ ନିକେଶଙ୍କ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା ଜୟପୁର ଟାଉନ ଥାନା ସୂଚନା ଦେଇଛି।
ପୀଡ଼ିତା ନାବାଳିକା ହୋଇଥିବାରୁ ଅଭିଯୁକ୍ତଙ୍କ ନାଁରେ ପୋକ୍ସୋ ଆକ୍ଟ ମଧ୍ୟ ଲାଗିଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି।
ପଞ୍ଚମରୁ ଉର୍ଦ୍ଧ୍ୱ ଅଧ୍ୟୟନ କରୁଥିବା ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ 7ଟି କମ୍ପାନୀ ଯୋଗଦାନ କରିଥିଲେ।
ପାଖାପାଖି 200 ଜଣ ଯୁବକ ଯୁବତୀ ଯୋଗଦାନ କରି କମ୍ପାନୀ ସହିତ ସଂଶ୍ଳିଷ୍ଟ ହୋଇଥିଲେ।
ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କର୍ମଚାରୀଙ୍କ ପକ୍ଷରୁ ଅସହାୟ ଲୋକଙ୍କୁ ସ୍ୱେଚ୍ଛାକୃତ ଭାବରେ କମ୍ବଳ ବଣ୍ଟନ କରାଯାଇଛି।
ବିଳମ୍ବିତ ରାତ୍ରିରେ ବାସହରା ରାସ୍ତା କଡ଼ ଲୋକଙ୍କୁ କର୍ମଚାରୀଙ୍କ ଦ୍ୱାରା କମ୍ବଳ ବଣ୍ଟନ କରାଯାଇଥିଲା।
ପ୍ରବଳ ଶୀତ କାକରରେ ଖୋଲା ଆକାଶ ତଳେ ଶୋଉଥିବା ଏହି ଅସହାୟ ଲୋକଙ୍କୁ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ କର୍ମଚାରୀ ସାହାଯ୍ୟର ହାତ ବଢ଼ାଇଛନ୍ତି।
ବରଗଡ଼ ଜିଲ୍ଲା ଚକରକେନ୍ଦ ସ୍ଥିତ ଭୀମଭୋଇ ଯୁକ୍ତ 3 ମହାବିଦ୍ୟାଳୟରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବରଗଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ ନମ୍ବର 13 ସ୍ମୃତି ନଗର ଉନ୍ନୟନରେ ଡ୍ରେନ୍ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ନଥିବାରୁ ବର୍ଷ ବର୍ଷ ଧରି ଘରର ବ୍ୟବହୃତ ଅପରିଷ୍କାର ପାଣି ରାସ୍ତାରେ ପ୍ରବାହିତ ହେଉଥିବାରୁ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି।
ତେବେ ମାସ ଭିତରେ ଡ୍ରେନ୍ କାର୍ଯ୍ୟ ଆରମ୍ଭ ନ ହେଲେ ଗାଁ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି।
ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ପକ୍ଷରୁ ବରଗଡ଼ସ୍ଥିତ ନିଜସ୍ୱ କାର୍ଯ୍ୟାଳୟଠାରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ଆଠଗଡ଼ ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ 6ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
ମଙ୍ଗରାଜପୁର ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
6ଟି ପଞ୍ଚାୟତର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ।
ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ମେଘା ସେକ୍ଟରର ଧନୁର୍ଯ୍ୟପୁର ଅଙ୍ଗନବାଡି କେନ୍ଦ୍ରରେ ରାତ୍ରି ରକ୍ତ ନମୁନା ସଂଗ୍ରହ ଓ ସର୍ବେକ୍ଷଣ ନିମନ୍ତେ ବ୍ୟାପକ ସଚେତନତା ଓ ଜନଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବେଣ୍ଟପଦା ଗ୍ରାମ ପଞ୍ଚାୟତର ସମସ୍ତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ।
କୁଚିଣ୍ଡା ଏନ୍ଏସିର 7 ନମ୍ବର ୱାର୍ଡରେ ଘରୁ ସଶସ୍ତ୍ର ଡକାୟତି। ଭକ୍ତ ବତ୍ସଳ ଶର୍ମା ଏବଂ ତାଙ୍କ ସ୍ତ୍ରୀ ଘରେ ନଥିବା ବେଳେ ଘରର କବାଟ ଭାଙ୍ଗି ଲୁଟ୍ କରିଥିବା ଅଭିଯୋଗ ହୋଇଛି।
ଘରେ ଥିବା ସୁନା ଅଳଙ୍କାର ସମେତ ନଗଦ 10,000 ଟଙ୍କା ଲୁଟ୍ ହୋଇଛି। ଲୁଟ୍ ଘଟଣାକୁ ନେଇ କୁଚିଣ୍ଡା ଥାନାରେ ଏତଲା ଦିଆଯାଇଛି।
କୁଚିଣ୍ଡା ସହର ୱାର୍ଡ ନମ୍ବର 6ରେ ଏକ ଡ୍ରେନ୍ କାମରେ ଲାଗିଥିବା 22ଟି ଲୁହା ପ୍ଲେଟ୍ ଚୋରି ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ।
ଗତ 21 ତାରିଖ ଲୁହା ପ୍ଲେଟ୍ ଚୋରି ହୋଇଥିଲା। ଘଟଣାକୁ ନେଇ କୁଚିଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଭିଡିଓ କନଫରେନ୍ସିଂରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ହିତାଧିକାରୀଙ୍କୁ 1000 ଟଙ୍କା ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ବ୍ଲକ ବିଡିଓ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବାଉଁଶପାଣିରେ ସିପିଆଇ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଆଗାମୀ ନିର୍ବାଚନ ନିମନ୍ତେ ରଣନୀତି ସ୍ଥିର ହୋଇଛି।
ଚମ୍ପୁଆ ବ୍ଲକ ଜାମୁଦଲକ ପଞ୍ଚାୟତ ଶ୍ରୀଧରପୁର ଅଞ୍ଚଳରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁକୁ ଆମ୍ବୁଲାନ୍ସ ନ ଆସି ପାରିବାରୁ ଷ୍ଟ୍ରେଚରରେ ବୁହାହେଲେ ରୋଗୀ।
କଟକ ଦକ୍ଷିଣ ଡାକମଣ୍ଡଳ ପ୍ରଶାସନିକ ପରିସରଭୁକ୍ତ ଜଗତସିଂହପୁର ଜିଲ୍ଲାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉପ ଡାକମଣ୍ଡଳ ତରଫରୁ ଡାକମେଳା ଅନୁଷ୍ଠିତ ହୋଇଛି।
କଟକ ଦକ୍ଷିଣ ଡାକମଣ୍ଡଳ ପ୍ରଶାସନିକ ପରିସରଭୁକ୍ତ ଜଗତସିଂହପୁର ଜିଲ୍ଲାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉପ ଡାକମଣ୍ଡଳ ତରଫରୁ ଡାକମେଳା ଅନୁଷ୍ଠିତ ହୋଇଛି।
କଟକ ଦକ୍ଷିଣ ଡାକମଣ୍ଡଳ ପ୍ରଶାସନିକ ପରିସରଭୁକ୍ତ ଜଗତସିଂହପୁର ଜିଲ୍ଲାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉପ ଡାକମଣ୍ଡଳ ତରଫରୁ ଡାକମେଳା ଅନୁଷ୍ଠିତ ହୋଇଯାଇଛି। ପୋଷ୍ଟ ଅଫିସରେ ଜୀବନ ବୀମା ଯଥା ପିଏଲ୍ଆଇ, ଆରପିଏଲ୍ଆଇ ସହିତ Sukanya Samriddhi account, senior citizen scheme ଭଳି ଅନେକ ସେବା ବାବଦରେ କର୍ମଚାରୀଙ୍କୁ ଅବଗତ କରାଯାଇଛି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆୟୋଜିତ କାର୍ଯ୍ୟକ୍ରମରେ ଧର୍ମଶାଳା ଓ ରସୁଲପୁର ବ୍ଲକର ବହୁ ଲୋକେ ସାମିଲ ହୋଇ ତାଙ୍କର ରାଜନୈତିକ ଜୀବନୀ ଓ କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ଏକ ବିକାଶଶୀଳ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବା ସହ ରାଜନୀତିରେ ତାଙ୍କର ଭୂମିକାକୁ ମନେ ପକାଇଥିଲେ।
ଯାଜପୁର ଜିଲ୍ଲା ଡୁବୁରି ପଞ୍ଚାୟତରେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଡୁବୁରି ପଞ୍ଚାୟତର ରାସନ ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଏଥିସହିତ ଡୁବୁରିଠାରେ ଗ୍ରୀନ୍ ବେଲ୍ଟ ଓ ପାର୍କ ପ୍ରକଳ୍ପ ପାଇଁ 10 କୋଟି ଟଙ୍କା ମଞ୍ଜୁର କରାଯାଇଛି।
ଏଥିସହ ବସ୍ ଟର୍ମିନାଲ ପାଇଁ 4 କୋଟି ଏବଂ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 25 ଲକ୍ଷ ଟଙ୍କା ସରକାରଙ୍କ ପକ୍ଷରୁ ମଞ୍ଜୁର କରାଯାଇଛି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରେ ନିଶା କାରବାର ଚାଲିବା ପ୍ରତିବାଦରେ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦଶରଥପୁର ବ୍ଲକ ଅଧୀନ କୟାଁ, କମାରଡି, ଖାନନଗର ଓ ନିଜାମପୁର ପଞ୍ଚାୟତର ଏକାଧିକ ସ୍ଥାନଗୁଡ଼ିକରେ ଖୁଲ୍ଲମଖୁଲ୍ଲା ମଦ, ଗଞ୍ଜେଇ ଭଳି ନିଶାଦ୍ରବ୍ୟ କାରବାର ଚାଲିଛି।
ନିଶା ବେପାର କରୁଥିବା ବେପାରୀ ପୋଲିସଙ୍କଠାରୁ ମାସିକ ଚାନ୍ଦା ଆଦାୟ ହେଉଥିବା କହି ଗାଁ ଲୋକଙ୍କୁ ବିଭିନ୍ନ ପ୍ରକାରର ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି।
ଦଶରଥପୁର ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ ଯୋଗଦେଇ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ ହେବା ପରେ ରାଜ୍ୟର ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଉ ରହିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ।
ଯାଜପୁର ଜିଲ୍ଲା କୁଆଖିଆ ଥାନା ପୋଲିସ ଦ୍ୱାରା 13 କେଜି 200 ଗ୍ରାମ ଗଞ୍ଜେଇ ଜବତ ହୋଇଛି।
ନଗଦ 19,310 ଟଙ୍କା ଓ 2ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ଏକ ଅଖାରେ ଗଞ୍ଜେଇ ଭର୍ତ୍ତି କରି କଲିକତା ଚାଲାଣ ପାଇଁ କୁଆଖିଆ ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିବା ବେଳେ ଖବର ପାଇ କୁଆଖିଆ ପୋଲିସ ସେଠାରେ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଥିଲା।
ବୃକ୍ଷରୋପଣ ପରିବେଶ ସୁରକ୍ଷା ବାର୍ତ୍ତା ଦେବାକୁ ଭୁବନେଶ୍ୱରରୁ ସାଇକେଲ ବ୍ୟାସନଗର ସହର ପରିକ୍ରମା କଲେ ଅମରେଶ ନରେଶ ସାମନ୍ତ।
ଗତ 13 ତାରିଖରୁ ପ୍ରବେଶ ସୁରକ୍ଷା ଚିନ୍ତାରେ ସାଇକେଲରେ ପ୍ରତ୍ୟେକ ଜିଲ୍ଲାର ପୌର ଅଞ୍ଚଳ ପରିକ୍ରମା କରୁଛନ୍ତି ଇଞ୍ଜିନିୟର ଯୁବକ ଅମରେଶ। ବ୍ୟାସନଗର ପୌର କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ସମସ୍ତ କର୍ମଚାରୀ ଏକ ସାଇକେଲ ଯାତ୍ରାରେ ଯାଇ ପ୍ରତ୍ୟେକ ୱାର୍ଡ ପରିକ୍ରମା କରି ଲୋକଙ୍କୁ ବୃକ୍ଷରୋପଣ କରିବା ସହିତ ପରିବେଶ ସଚେତନତା ଉପରେ ବାର୍ତ୍ତା ଦେଇଥିଲେ।
କୋରେଇ ବ୍ଲକ କାର୍ଯ୍ୟାଳୟରେ ଶେଷ ପଞ୍ଚାୟତ ସମିତି ବୈଠକକୁ ବିଡିଓ ଡେରିରେ ଆସିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏପରିକି ବୈଠକ ଅଧାରୁ ଶେଷ ହୋଇଥିବା ସୂଚନା।
କୋରେଇ ବ୍ଲକର ଶେଷ ବୈଠକ ପାଇଁ ବିଡିଓ ରଞ୍ଜନ କୁମାର ପରିଡ଼ା 28ଟି ପଞ୍ଚାୟତର ସମିତି ସଭ୍ୟଙ୍କୁ ଚିଠି ମାଧ୍ୟମରେ ଡାକିଥିଲେ। ସମସ୍ତ ସମିତି ସଭ୍ୟ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ, ହେଲେ ବିଡିଓ ପହଞ୍ଚି ନଥିଲେ।
ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଦେଶରେ ସିଏଏ ଆଇନ ଲାଗୁ ଓ ଦୁଇଟି ସନ୍ତାନ ବାଧ୍ୟତା ଦାବିରେ ବ୍ୟାସନଗର ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି।
ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀଠାରେ ଆନୁଷ୍ଠାନିକ ଭାବରେ ନୂତନ ଥାନା ନୂତନ ଗୃହ ଶୁଭ ଉଦ୍ଘାଟନ ହୋଇଛି।
ନୂତନ ଥାନା ମାନ୍ୟତା ପାଇବା ପରେ 4.5 ବର୍ଷ ଧରି ଅସ୍ଥାୟୀ ଗୃହରେ ଥାନା କାର୍ଯ୍ୟ ଚାଲୁ ରହିଥିଲା।
ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟନା ସ୍କୁଲ ସାହିରେ ଦୀର୍ଘ ଦିନ ହେଲା ନଳକୂପ ଅଚଳ ହୋଇପଡ଼ିଛି।
ଆବଶ୍ୟକତା ଅନୁଯାୟୀ ପାଣି ସୁବିଧା ନଥିବାରୁ ନଳକୂପ ମରାମତି ପାଇଁ ଦାବି କରିଛନ୍ତି, ହେଲେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ।
ଘଟଗାଁ ସତ୍ୟସାଇ ସେବା ସଂଘ ପକ୍ଷରୁ ଉପଡିହା ଗାଁରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସଂଘର ସଦସ୍ୟମାନେ ହାତରେ କୋଦାଳ ଧରି ବୁଦା ସଫା କରିବା ସହିତ ଡ୍ରେନ୍ ସଫା କରିଛନ୍ତି।
ମହିଳାଙ୍କୁ ମିଶନ ଶକ୍ତି ମାଧ୍ୟମରେ ଆତ୍ମନିର୍ଭରଶୀଳ କରିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନର ପ୍ରୟାସ।
ସ୍କିଲ୍ ଡେଭଲପମେଣ୍ଟ ଓ ମିଶନ ଶକ୍ତି ମିଳିତ ସହଯୋଗରେ 45 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଛି ସିଲେଇ ଟ୍ରେନିଂ ୟୁନିଟ୍।
ଏହି ଟ୍ରେନିଂ ୟୁନିଟ୍ରେ 10 ମାସ ମଧ୍ୟରେ ଜିଲ୍ଲାର 450 ଜଣ ମହିଳାଙ୍କୁ ସିଲେଇ ମାଧ୍ୟମରେ ଆତ୍ମନିର୍ଭରଶୀଳ କରିବାର ଲକ୍ଷ୍ୟ ରଖାଯାଇଛି।
ନୟାଗଡ଼ ସହରରେ ଏକ ଉନ୍ନତମାନର ଘରୋଇ ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ।
ଏହି ଚିକିତ୍ସାଳୟରେ ଗୁରୁତର ରୋଗୀମାନଙ୍କୁ ବିଶେଷଜ୍ଞ ଡାକ୍ତରମାନେ ଚିକିତ୍ସା କରିବେ ବୋଲି ଚିକିତ୍ସାଳୟ ପକ୍ଷରୁ କୁହାଯାଇଛି।
ନୟାଗଡ଼ ଖଣ୍ଡପଡ଼ା ଓ ଭାପୁର ବ୍ଲକ ଅଞ୍ଚଳରେ ବାତ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦାବି କରିଛି ନବନିର୍ମାଣ କୃଷକ ସଂଗଠନ।
ଏନେଇ କୃଷକ ସଂଗଠନ ପକ୍ଷରୁ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ପରିସରରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଛି।
ଲଗାଣ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ତେବେ ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ବାତ୍ୟା ସହାୟତା ପାଇଁ ଦାବି କରାଯାଇଛି।
ବାଲିଗୁଡ଼ା ଅଞ୍ଚଳରେ ଏବେ ହାଡ଼ଭଙ୍ଗା ଶୀତ। ଶୀତରୁ ରକ୍ଷା ପାଇବା ପାଇଁ ନିଆଁର ସାହାରା ନେଉଛନ୍ତି ଲୋକେ।
ବାଲିଗୁଡ଼ା ବ୍ଲକ ଡାମାରୀ ଅଞ୍ଚଳରେ ପାଣି ସମସ୍ୟା। ଖରା ହେବା ଆଗରୁ ପାନୀୟ ଜଳ ସମସ୍ୟା ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ବ୍ରଜରାଜନଗର ପୌର ପରିଷଦ କଲ୍ୟାଣ ମଣ୍ଡପ ଓ ବେଲପାହାଡ଼ ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏଥିରେ ମୋଟ 63 ୟୁନିଟ୍ ଓ ବେଲପାହାଡ଼ରେ 64 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ପଞ୍ଚଗାଁ ଛକରେ ମୋବାଇଲ ଦୋକାନରୁ 38ଟି ମୋବାଇଲ ଲୁଟ୍ ହୋଇଛି।
ଥୟଧର ମେହେରଙ୍କ ଦୋକାନ କାନ୍ଥ ଭାଙ୍ଗି ମୋବାଇଲ ଚୋରି ହୋଇଛି। ଘଟଣାକୁ ନେଇ ରେଙ୍ଗାଲି ଥାନାରେ ଲିଖିତ ଅଭିଯୋଗ। ସିସିଟିଭି ଆଧାରରେ ତଦନ୍ତ ଜାରି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୁନାରୀ ପଞ୍ଚାୟତ ରମ୍ପାଗୋଲାଠାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
ହୀରାକୁଦ ଜଳଭଣ୍ଡାରରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଝାରସୁଗୁଡ଼ା ପ୍ରେସ୍ କ୍ଲବ ପକ୍ଷରୁ ଏକ ବଣଭୋଜିର ଆୟୋଜନ କରାଯାଇଥିଲା।
ଘସିପୁରା ବ୍ଲକ ବାଲିପାଳ ଖେଳପଡ଼ିଆଠାରେ ବିଜେଡି ପକ୍ଷରୁ କେଶଦୁରାପାଳ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଘସିପୁରା ବ୍ଲକ କେଟୁଆଠାରେ ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
କର୍ମୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବିଷୟରେ ଆଲୋଚନା କରାଯାଇଛି।
ଘସିପୁରା ବ୍ଲକ ଖାଳିଆମେଣ୍ଟାଠାରେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ବରିଷ୍ଠ କଂଗ୍ରେସ ନେତା ତଥା ବ୍ଲକ ସଭାପତି ସୁବ୍ରତ ଚକ୍ର ଯୋଗଦେଇ କର୍ମୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଉପରେ ଆଲୋଚନା ହୋଇଛି।
ଆନନ୍ଦପୁରଠାରେ ଗାଦି ଗୋସାଇ କ୍ରିକେଟ କ୍ଲବ ପକ୍ଷରୁ ଚାଲିଥିବା ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଛି।
ଫାଇନାଲ ମ୍ୟାଚ୍ରେ ସାଇକୁଳ ଦଳକୁ ହରାଇ ଯାଜପୁରର ଚିତ୍ର ଏକାଦଶ ଦଳ ଚାମ୍ପିୟନ ହୋଇଥିଲା।
ଆନନ୍ଦପୁର ଉପଖଣ୍ଡରେ କାର୍ଯ୍ୟରତ ଆର୍ଆଇଙ୍କୁ ଆକ୍ରମଣ ଘଟଣା ସଂଘ ତରଫରୁ ନିନ୍ଦା କରାଯାଇ ଉପଖଣ୍ଡ ତିନୋଟି ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ତୃତୀୟ ଦିନ ପହଞ୍ଚିଛି।
ସୁରକ୍ଷା ପ୍ରତି ଦୃଷ୍ଟି ଦେବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ତହସିଲରେ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରି ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ବାଲେଶ୍ୱର ବହୁଚର୍ଚ୍ଚିତ ବ୍ୟବସାୟୀ ରବି ସିଂ ହତ୍ୟା ଘଟଣା ସହଦେବଖୁଣ୍ଟା ପୋଲିସ ଦ୍ୱାରା 5 ଜଣଙ୍କୁ ଗିରଫ କରାଯାଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଶନିବାର ରାତିରେ ଅଭିଯୁକ୍ତମାନେ ମାଣାସ୍ତରରେ ରବିଙ୍କୁ ଆକ୍ରମଣ କରିବା ସହିତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ବାଲେଶ୍ୱରର ବିଭିନ୍ନ ସ୍ଥାନରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପରେ ଏହାର ଉନ୍ମୋଚନ କରିଛନ୍ତି ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ସହରର ଗଡ଼ଗଡ଼ିଆ ଛକଠାରେ ରାଧାନାଥ ରାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହା ସହ ନୂଆପଢ଼ି ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି।
ବାଲେଶ୍ୱର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରରେ ଭିସି ମାଧ୍ୟମରେ ଖବରକାଗଜ ବିକ୍ରେତାମାନଙ୍କୁ କୋଭିଡ ସହାୟତା ପାଇଁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 174 ଜଣ ଖବରକାଗଜ ବିକ୍ରେତା ଏହାଦ୍ୱାରା ଲାଭବାନ ହୋଇପାରିବେ।
ମାଲକାନଗିରି ଥାନାରେ ସାମ୍ବାଦିକଙ୍କ ବିରୋଧରେ ମିଥ୍ୟା ଏତଲା ଦିଆଯାଇଥିବା ଅଭିଯୋଗ। ମାମଲାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଭଦ୍ରକ ସାମ୍ବାଦିକ ସଂଘ ପକ୍ଷରୁ ଦାବି।
ମାଲକାନଗିରି ପୋଲିସ ଓ ମେଡିକାଲ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଭଦ୍ରକ ପୌରପାଳିକା 12 ନମ୍ବର ୱାର୍ଡର ଥାନା ଛକଠାରୁ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିବା ସାଳନ୍ଦୀ ଏରିଗେସନ ନଦୀବନ୍ଧର ରାସ୍ତା ଉନ୍ନତିକରଣ ପାଇଁ ଶୁଭ ଉଦ୍ଘାଟନ ହୋଇଯାଇଛି।
ଉନ୍ନତିକରଣ ପାଇଁ 50 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏ କାର୍ଯ୍ୟ ମାସକ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଭଦ୍ରକ ବ୍ଲକ ଅଧୀନସ୍ଥ ବଳଭଦ୍ରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ସଂଗଠନ ରୂପାୟନ ସହଯୋଗରେ ନିଶା ନିବାରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ଓ ବାସୁଦେବପୁର ବ୍ଲକର ମଧ୍ୟମସ୍ଥଳ ଚାରିବାଟିଆରେ ଦାଣ୍ଡିଯାତ୍ରାର ହୀରକ ଜୟନ୍ତୀ ଅବସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି।